ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି ଉମରକୋଟ ପୋଲିସ ଦ୍ୱାରା ୪ ଗଞ୍ଜେଇ ଚାଲାଣକାରୀଙ୍କ ସହ ୪ ବାଇକ୍ ଧରିବାରେ ସଫଳ ହୋଇଛି। ଗଞ୍ଜେଇ ଚାଲାଣକାରୀ ବାରମ୍ବାର ନବରଙ୍ଗପୁର ପୋଲିସ ହାତରେ ଧରା ପଡ଼ିଲେ ମଧ୍ୟ ଚାଲାଣକାରୀଙ୍କ ମନରେ ଛନକା ପଶିବାର ନାଁ ନେଉନାହିଁ। ପ୍ରତି 2 ଦିନରେ ଗୋଟିଏ ଗଞ୍ଜେଇ ଚାଲାଣକାରୀ ଗୋଷ୍ଠୀ ବା ବ୍ୟକ୍ତି ପୋଲିସ ହାତରେ ଧରା ପଡ଼ିଥିବା ଦେଖିବାକୁ ମିଳୁଛି।
ଆଜି ସକାଳୁ ଆମକୁ ଗୋଟେ ଖବର ମିଳିଥିଲା, ଚାନ୍ଦିଆବେଡ଼ା ଗାଁରେ ଯିଏ ଯାହା ଘର ହେଲା ରବିନାରାୟଣ ସାମନ୍ତ, ତ ତାଙ୍କ ଘରେ ଗଞ୍ଜେଇ ଅଛି କହିବାରୁ ଆମର ଉମରକୋଟ ଥାନା ତରଫରୁ ଗୋଟେ ରେଡ଼୍ ହେଇଥିଲା। ରେଡ଼୍ରେ ଆମକୁ 7 କୁଇଣ୍ଟାଲ 12 କେଜି ଗଞ୍ଜେଇ ଜବତ ହେଇଛି। ତା ସାଙ୍ଗରେ ଆମର 4ଟା ବାଇକ୍ ବି ଜବତ ହେଇଛି। ତା ସାଙ୍ଗରେ ଆମେ ଗିରଫ 4 ଜଣଙ୍କୁ କରିଛୁ ଆଉ ଅନ୍ୟାନ୍ୟ ସମ୍ପୃକ୍ତ ଲୋକଙ୍କୁ ମାନେ ଖୋଜାଖୋଜି ଚାଲିଛି। ଆମ ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ ଆମ ଜଣେ ସରକାରୀ ଅଛନ୍ତି, ବାକି ଆମର ତଦନ୍ତ ଚାଲିଛି। ଆମେ ବହୁତ ଦିନରୁ ଏହାର ଉପରେ ଖୋଜ ଖବର ରଖୁଥିଲୁ ଆଉ ଆଜି ଆମର ଗୋଟେ ଭଲ ସଫଳତା ମିଳିଛି।
ସୂଚନା ଅନୁଯାୟୀ, ଗତ ରାତିରେ କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ଉପଖଣ୍ଡୀୟ ଅଧିକାରୀ ଡକ୍ଟର ଦିନେଶ କୁମାର ନାୟକ ଓ ଥାନା ଅଧିକାରୀ ନରେଶ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଉମରକୋଟ ବ୍ଲକ ଚାନ୍ଦିଆବେଡ଼ା ଗ୍ରାମ ରବି ନାରାୟଣ ସାମନ୍ତଙ୍କ ଘରେ ଅଚାନକ ଚଢ଼ାଉ କରି 7 କ୍ୱିଣ୍ଟାଲ 12 କେଜି ଓଜନର ଗଞ୍ଜେଇ ଜବତ କରିବା ସହ କେସ୍ ନମ୍ବର 82/2021 ରୁଜୁ କରି 4 ଅଭିଯୁକ୍ତ ଧରିବାରେ ସଫଳ ହୋଇଛନ୍ତି। ଏହି ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ସରକାରୀ କର୍ମଚାରୀ ବୋଲି ସୂଚନା ମିଳିଛି। ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡୀୟ ଅଧିକାରୀ ଡକ୍ଟର ଦିନେଶ କୁମାର ନାୟକ ଏବଂ ଏହା ପଛରେ ଥିବା କାର୍ପଟଦାରକୁ ଧରିବାରେ ତଦନ୍ତ କରିଥିବା କହିଛନ୍ତି। ନୂତନ ଭାବେ ଉପଖଣ୍ଡୀୟ ଅଧିକାରୀ ଦିନେଶ କୁମାର ନାୟକ ଯୋଗ ଦେବା ପରେ ଉମରକୋଟ ପୋଲିସ ପ୍ରଶାସନ ତତ୍ପର ହୋଇ ଅନେକ ଅସାମାଜିକ ବ୍ୟକ୍ତିଙ୍କୁ ଧରିବାରେ ସଫଳତା ହାସଲ କରିଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।